ସ୍ଥଗିତ ଥିବା ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ହେବ ନା ନାହିଁ, ଆଉ ଯଦି ହେବ ତେବେ ଅଫଲାଇନରେ ହେବ ନା ଅନଲାଇନରେ ହେବ, ଏହି ଦ୍ୱନ୍ଦ୍ୱ ଦୂର ପାଇଁ ଆଜି ନବୀନ ନିବାସ ଯାଇଥିଲେ ଛାତ୍ରଛାତ୍ରୀ। ଦ୍ୱନ୍ଦ୍ୱ ଦୂର କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ନବୀନ ନିବାସ ଆସିଥିଲେ। ହେଲେ ସୁରକ୍ଷାକର୍ମୀ ଏବଂ ପୋଲିସ ତାଙ୍କର ଆଲୋଚନା ତାଙ୍କ ସହିତ ପରେ ପିଲାମାନେ ଫେରି ଆସିଥିଲେ। ଏହା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ମଧ୍ୟ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଜୁନ୍ ମାସରେ ଆମର ଆଉଥରେ ନେବେ ନିଷ୍ପତ୍ତି। ଯଦି କ'ଣ କରୋନା ବଢ଼ିଲା, ଆମେ ଆଉଥରେ ଦଶମ ପରୀକ୍ଷା, ଦଶମ ପଢ଼ିବୁ? ହଁ, ଆମେ କ'ଣ 2 ବର୍ଷ ଦଶମ ପଢ଼ିବୁ? ଏଇଠି CBSE ପିଲା 11th ପାଠ ପଢ଼ିଲେଣି, ତାଙ୍କର କ୍ୟାନସଲ୍ ହେଇକି। ଆଜ୍ଞା, ତାଙ୍କୁ ଆମେ ଭେଟିବା ପାଇଁ ଯାଇଥିଲୁ, କିନ୍ତୁ ଆମକୁ ସୁଯୋଗ ମିଳିଲାନି ତାଙ୍କ ସହିତ କଥା ହେବା ପାଇଁ। ଆମେ ଭେଟିଥିଲୁ, ଆଶା କରିଥିଲୁ କି କହିଥାନ୍ତୁ କି ଆମର ଗୋଟେ କିଛି ନିଷ୍ପତ୍ତି ନିଆଯାଉ, ସଠିକ୍ ନିଷ୍ପତ୍ତି ନିଆଯାଉ।
ଆମେ ଚାହୁଁଛୁ କି କରୋନା ଟାଇମ୍ରେ ଏବେ ଯାଇକି ଆମେ 15, 16, 17 ତାରିଖରେ ଏକ୍ଜାମ୍ ଦେଇକି ଆସିଛୁ। ତ ଆମେ ଚାହୁଁଛୁ କି ଆମର ଏକ୍ଜାମ୍ଟା, ଏଇ ମାର୍କଟା ଆମର ବୋର୍ଡ଼ ପରୀକ୍ଷାରେ ମିଶାଯାଉ, କାହିଁକିନା CBSE ପିଲାଙ୍କର ଯେହେତୁ ପୁରା ଏକ୍ଜାମ୍ ବାତିଲ ହେଇଗଲା, ତ ଆମର କରାଯାଉ ନାହିଁ କାହିଁକି? ଆମ ଭିତରେ ପକ୍ଷପାତ କରାଯାଉଛି କ'ଣ ପାଇଁ? ତ ଆମେ
BSc ପିଲାଙ୍କର ଯେମିତି 10th exam cancel ହେଲା, ଆମର ବି ସେମିତି ହଉ। ହଁ, ସେମିତି ଆମର ବି ହଉ। ଆମେ ଆଜି ଯାଇଥିଲୁ, ଆପ୍ଲିକେସନ ଦେଇଛୁ, ତ ସେଇଟା ଯଦି 2 ଦିନ ଭିତରେ କିଛି ନ କଲେ ଆମେ ଯାଇକି ବସି।
ଆମେ ପ୍ରଥମେ ଆରମ୍ଭ କଲୁ ଯେଉଁ CBSE ପରୀକ୍ଷା, ତାଙ୍କର ସବୁ ବାତିଲ ହେଇଗଲା। ତାପରେ ଯେଉଁମାନେ CBSEରେ ପଢ଼ୁଛନ୍ତି ସେମାନେ ଆରମ୍ଭ କରିଦେଲେଣି +2 ଆଉ 11th ପାଠ ଆରମ୍ଭ କରିବା। ICSE ପିଲାଙ୍କର ବି ତାଙ୍କର ବି ସେ ବାତିଲ ହେଇଗଲାଣି, କିନ୍ତୁ ଆମର ହେଇପାରୁନି। ଆମେ ଯଦି ଜୁନ୍ ମାସ ହେଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଏମିତିରେ ଆମର ଫେବୃଆରୀ ମାସରେ ପରୀକ୍ଷା ସରିକି ମାର୍ଚ୍ଚ ମାସରେ ହେବା କଥା, ରେଜଲ୍ଟ ବାହାରିକି ଆମେ କଲେଜ ଆଡ଼ମିସନ୍ ଆରମ୍ଭ କରିବା କଥା। କିନ୍ତୁ ଆମର ଯେଉଁ CBSE ଯେଉଁ କରୋନା ଯୋଗୁଁ ସବୁ ଘୁଞ୍ଚି ସାରିଲାଣି, ଜୁନ୍ ମାସରେ ଲେଟ୍ ହେବ। ଜୁନ୍ ମାସରେ ଲେଟ୍ ହେଲା ବେଳକୁ ଆମେ +1 ପାଠ ଆରମ୍ଭ କରିବୁ କେମିତି? CBSE ପିଲାଙ୍କର ବାତିଲ ହେଇଗଲା, ତାଙ୍କର ଏବେ ପାଠପଢ଼ା ଆରମ୍ଭ।
ସେପଟେ କୋଭିଡ ସ୍ଥିତିକୁ ଦେଖି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସାମୟିକ ସ୍ଥଗିତ ରଖିଛନ୍ତି। ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଏନେଇକି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଏଣୁ ଛାତ୍ରଛାତ୍ରୀମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରିସ୍ଥିତିର ଉଚିତ ସମୀକ୍ଷା କରି ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ସମ୍ପର୍କରେ ପ୍ରକୃଷ୍ଟ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଗୋଟେ ଲେଖିକି ଦେଇଛନ୍ତି, ତାଙ୍କ ଲେଖା ମୂଳ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ବାତିଲ କରାଯାଉ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ ମାସର ପ୍ରଥମ ସପ୍ତାହରେ ସ୍ଥିତିକୁ ବିଚାର କରି କ'ଣ କରାଯିବ ଉଚିତ, ତେଣୁ ତା ଦେହରେ ଆପଣଙ୍କର 10th ଏବଂ 12th ଦୁଇଟା ପରୀକ୍ଷାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେଉଛୁ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟିକେ ଆଇସୋଲେସନରେ ମଧ୍ୟ ଅଛନ୍ତି ଏ କରୋନା ଦୃଷ୍ଟିକୋଣରୁ। ତେଣୁ ଅଲରେଡ଼ି ବିଭାଗକୁ ଦିଆହେଇଛି, ଖୁବ୍ ଶୀଘ୍ର କ'ଣ ନିଷ୍ପତ୍ତି ନିଆହେବା କଥା ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି, ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ। ମୁଁ ପିଲାମାନଙ୍କୁ ତ ଆଜି ସ୍ପଷ୍ଟ ଶବ୍ଦରେ ମୁଁ ସମସ୍ତ କଥା ବୁଝେଇକିରି ପିଲାମାନଙ୍କୁ ଛାଡ଼ିଛି, ଯେଉଁ ପିଲାମାନେ ଆସିଥିଲେ, ଆଉ ଦେ ଆର୍ କନଭିନ୍ସଡ ଅଲସୋ। ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କ ମାଇଣ୍ଡରେ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ସଠିକ୍ ଆନ୍ସର୍ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ନିଷ୍ପତ୍ତି ଦିଆ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯେଉଁଠି CBSE ଏବଂ ICSE ବାତିଲ କରିସାରିଛନ୍ତି, ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ଦାବି ରହୁଛି ବର୍ତ୍ତମାନ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ସ୍ଥଗିତ ରହିବାର ଆବଶ୍ୟକତା ରହିଛି ନା ବାତିଲ କରାଯିବାର ଆବଶ୍ୟକତା ରହିଛି? ସ୍ଥିତିକୁ ଦେଖି କ'ଣ କହିବେ?
ବର୍ତ୍ତମାନ ବାତିଲ କରିବା ନିଷ୍ପତ୍ତି ନେବା ବେଳ ଆସିନି। ଆପଣଙ୍କର ବାତିଲ ହବ କେତେବେଳେ? ଯେତେବେଳେ ଧରନ୍ତୁ ପରୀକ୍ଷା ଆଦୌ କରିହବନି, ପରିସ୍ଥିତି ଏତେ ଗୁରୁତର ହବ, ଏଇ କରୋନା ଯୋଉ ସଂକ୍ରମଣ ବ୍ୟାପିବ, ସେଇ ସମୟରେ ବାତିଲ କଥା ଚିନ୍ତା କରାଯାଇପାରେ। ଏତେ ଆଗରୁ ବାତିଲ କଥା ଜମା ଚିନ୍ତା କରିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର CBSE ରେ କଣ ହେଇଛି, ସ୍କୁଲ ମାନଙ୍କରେ 10th ଅଛି, 12th ବି ଅଛି। ସେଠି କ୍ଲାସ ପ୍ରମୋସନରେ ପିଲା ଦଶମ ଶ୍ରେଣୀରୁ ଏକାଦଶ ଶ୍ରେଣୀକୁ ଯାଇ ପଢିପାରିବେ। କିନ୍ତୁ ଆମର ତ ସେଠି ବ୍ୟବସ୍ଥା ନାହିଁ ନା। ଆମର ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲକୁ ଯିବାକୁ ପଡିବ। ତେଣୁ ହାଇସ୍କୁଲରୁ ପାସ୍ କଲେ ସିନା ହାୟର ସେକେଣ୍ଡାରୀ ସ୍କୁଲକୁ ଯିବେ। ତେଣୁ ବର୍ତ୍ତମାନ ବାତିଲ କଥା ଚିନ୍ତା କରିବା ଆଦୌ ଉଚିତ ନୁହେଁ। ଯୋଉ ପିଲାମାନେ ବି ବାତିଲ ପାଇଁ ଦାବି କରୁଛନ୍ତି, ସେ ଦାବି ଆଦୌ ଯଥାର୍ଥ ନୁହେଁ। ସେମାନେ ପାଠ ପଢନ୍ତୁ। ଏମିତି ବି ମାଟ୍ରିକ ରେଜଲ୍ଟ ଯୋଉ ସ୍ୱାଭାବିକ ବର୍ଷରେ ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରେ, ତାପରେ +2 ବା ହାୟର ସେକେଣ୍ଡାରୀ କ୍ଲାସ ଆରମ୍ଭ ହେବା ପାଇଁ
ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଜୁନରେ ସରକାର କହିଛନ୍ତି ସମୀକ୍ଷା କରାଯିବ କରୋନା ସ୍ଥିତିକୁ ନେଇକି, ତାପରେ ନିଷ୍ପତ୍ତି ନିଆଯିବ, ତ ଡେରି ହେଇଯିବନି ତ ପିଲାମାନଙ୍କର ପଢ଼ାକୁ ନେଇକି? ଆଗକୁ +2 କଥା କହିବା ବା ହାୟର ସେକେଣ୍ଡାରୀ କ୍ଷେତ୍ରରେ ଡେରି ହେଇଯିବନି ତ?
ମୁଁ ସେଇ କଥା କହୁଛି, ଆପଣ ସ୍ୱାଭାବିକ ବର୍ଷ ମାନଙ୍କରେ ମାଟ୍ରିକ ପରୀକ୍ଷା ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ହେଇକିରି ରେଜଲ୍ଟ ଜଲ୍ଦି ବାହାରିଲେ ବି କ୍ଲାସ କେବେ ଆରମ୍ଭ ହୁଏ? +2 କ୍ଲାସ ଆରମ୍ଭ ହେଲା ବେଳକୁ ଅଗଷ୍ଟ ହେଇଯାଏ, କାହିଁକି ନା ଆଡମିସନ ସମୟ ଚାଲେ। ତେଣୁ ଏଇ ବର୍ଷ ଯଦି ସେମିତି କିଛି ଅସୁବିଧା ଗୋଟେ ହେଇଛି, ଏ ପ୍ରକାର ପରିସ୍ଥିତିରେ ପରୀକ୍ଷା ସରକାର କହୁଛନ୍ତି ଜୁନ ମାସରେ ଡିସିସନ ନେବେ ବୋଲି, କିଛି ଖରାପ କଥା ନୁହେଁ। ପିଲାମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କଥା। ଆଉ ପରୀକ୍ଷା ବାତିଲ କରିବା, ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବା, ଏସବୁ ଠିକ କଥା ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ପିଲାମାନଙ୍କର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ କରୋନା ସମୟରେ ସେମାନେ ପାଠ ପଢିଛନ୍ତି ଏବଂ ଆଗକୁ ଏକ୍ସଟେଣ୍ଡ କରିବା ପାଇଁ ସରକାର କହୁଛନ୍ତି, ତ 2 ମାସ ଏକ୍ସଟେଣ୍ଡ ହେବ କି ଆଗକୁ ପରୀକ୍ଷା ହେବ ନ ହେବ, ସେମାନେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି।
ମାନସିକତା ପିଲାମାନେ କଣ ବୁଝିପାରୁନାହାନ୍ତି?
ତ ସେମାନେ କେତେ ଦୂର ମାନସିକ ଭାବରେ ଚାପଗ୍ରସ୍ତ ରହୁଛନ୍ତି ଏବଂ ତାଙ୍କର ମାନସିକତା କ'ଣ କହୁଛି?
ଶୁଣନ୍ତୁ, ଏଭଳିଆ ପରିସ୍ଥିତିରେ ସମସ୍ତେ ମାନସିକ ଭାବେ ଚାପଗ୍ରସ୍ତ। ରାଜ୍ୟ ସରକାରଙ୍କ ଉପରେ ଯେତିକି ଦାୟିତ୍ୱ ବର୍ତ୍ତମାନ ପଡିଛି, ସେମାନେ କଣ ଚାପଗ୍ରସ୍ତ ନୁହନ୍ତି? ମନ୍ତ୍ରୀ କଣ ଚାପଗ୍ରସ୍ତ ନୁହନ୍ତି? ଅଭିଭାବକ ମାନେ ଚାପଗ୍ରସ୍ତ ନୁହନ୍ତି? ସମସ୍ତେ ଚାପଗ୍ରସ୍ତ। ତେଣୁ ଏଇ ପରିସ୍ଥିତିକୁ ଦେଖିକି ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ଏତେ ଅଧୈର୍ଯ୍ୟ ହେଲେ ଚଳିବନି। ପିଲାମାନେ ପାଠ ପଢନ୍ତୁ, ପାଠ ପଢନ୍ତୁ।
ଆଜ୍ଞା,
ପରୀକ୍ଷା ଦେବା ସମୟ ଚାଲି ଯାଇନି, ପରୀକ୍ଷା ଦେବା ପାଇଁ ଯଥେଷ୍ଟ ସମୟ ଅଛି।
ଓକେ, ଆଜ୍ଞା, ଧନ୍ୟବାଦ। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ପ୍ରତିକ୍ରିୟା ସମ୍ପର୍କରେ ରଖୁଥିଲେ।